ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଟାଉନ ଥାନା ପୋଲିସ ଏକ ବଡ଼ ଧରଣର ନକଲି ବିଦେଶୀ ମଦ କାରବାର ଠାବ କରିଛି। ଏହି କାରବାରରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଭଟଲି ରୋଡ ମାତୃହାର ନିବାସୀ ଅବିନାଶ କୁମାର ଗୁପ୍ତା ଏବଂ ବଲାଙ୍ଗୀରର ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ସେମାନଙ୍କ ପାଖରୁ ନଗଦ 28 ଲକ୍ଷ ଟଙ୍କା, ନକଲି ଷ୍ଟିକର, ନିଶା ବଟିକା ଏବଂ ବ୍ୟାପକ ପରିମାଣରେ ନକଲି ବିଦେଶୀ ମଦ ଜବତ ହୋଇଛି। ସେମାନଙ୍କ ବିରୋଧରେ ଏକ ମାମଲା 140/20 ରୁଜୁ ହୋଇଛି। ଏହାର ଅଧିକ ତଦନ୍ତ ଚାଲିଛି ବୋଲି ସୋମବାର ଏକ ଖବରଦାତା ସମ୍ମିଳନୀରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି। ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହାରୀ, ଇନ୍ସପେକ୍ଟର ସୁଷମା କୁଅଁର, ଏଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ତାଙ୍କର ଘର ଯେତେବେଳେ ରେଡ୍ କଲୁ, ତାଙ୍କ ପାଖରୁ କିଛି ମଦ ବୋତଲ ମିଳିଲା, ଯେଉଁଟା ଆଡଲ୍ଟରେଟେଡ୍ ଥିଲା ଏବଂ ଗୋଟେ ଜର୍କିନରେ ମଧ୍ୟ ସେ କିଛି ଆଡଲ୍ଟରେଟେଡ୍ ମଦ ପ୍ରସ୍ତୁତ କରୁଥିଲେ। ଆଉ ଯେତେବେଳେ ତାଙ୍କ ପାଖରୁ କିଛି ଠିପି ମଧ୍ୟ ମିଳିଲା, ମଦର ଠିପି, ଯେଉଁଟାକୁ ସେ ଆଡଲ୍ଟରେଟେଡ୍ ବୋତଲ ମାନେ ମଦ ପ୍ରସ୍ତୁତ କଲା ପରେ ତାକୁ ପୁରୁଣା ବୋତଲରେ ଭରିକରି ସେ ମଦକୁ ୟୁଜ୍ କରୁଥିଲେ। ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ କରିବା ସମୟରେ ସେ ଜଣେ ଲୋକ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା ଆଲିଆସ୍ ଗୁଡୁ, ବଲାଙ୍ଗୀରର, ଯିଏ ତାଙ୍କୁ ସପ୍ଲାଏ ଦେଉଥିବାର ସେ କହିଲେ ଏବଂ ତାର ସହଯୋଗୀ ଥିବାର ମଧ୍ୟ ଜଣାପଡ଼ିଲା। ଆମେ ବଲାଙ୍ଗୀର ଯାଇକି ଗୁଡୁକୁ ମଧ୍ୟ ଆସର୍ଟେନ୍ କରିଲୁ ଏବଂ ତାର ଘରୁ କିଛି ଠିପି ପାଇଲୁ ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟିକର, ଯେଉଁଟା ସେମାନେ ଆଡଲ୍ଟରେଟେଡ୍ ମଦ ପ୍ରିପେୟାର କଲା ପରେ ତାକୁ ଲେବଲିଂ କରିବା ପାଇଁ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ମିଳିଲା ଏବଂ 28 ଲାକ୍ସ କ୍ୟାସ୍ ମଧ୍ୟ ପାଇଲୁ। ଏହି କେସ୍ରେ ଆମର ଏବେ ପର୍ଯ୍ୟନ୍ତ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଅବିନାଶ କୁମାର ଗୁପ୍ତା ଏବଂ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ଏହି ରିଲେଟେଡ୍ ଗୋଟେ କେସ୍ ମଧ୍ୟ ଟାଉନ୍ ଥାନାରେ ଆମର ରେଜିଷ୍ଟର ହେଇଛି, କେସ୍ ନମ୍ବର 140, ଯେଉଁଟା ରେଜିଷ୍ଟର ହେଇଛି under section 272, 273, 274, 468, 471, 34 ଆଇପିସିରେ ଏବଂ ତାଙ୍କ ପାଖରୁ କିଛି ମଦ ଜବତ ହେଇଥିବାରୁ 52A Odisha Excise Act ମଧ୍ୟ।
କେତେ ଦିନରୁ ଏମାନେ?
ଗାଇସିଲାଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।